ପ୍ରଭୁ ଯୀଶୁ ଦାଉଦଙ୍କ ସନ୍ତାନ ହେଲେ କେମିତି? ଦାଉଦ ସନ୍ତାନ ଯୀଶୁଙ୍କ, ଆରେ କୁହ, ଦାଉଦ ସନ୍ତାନ ଯୀଶୁଙ୍କର। ହାଲେଲୁୟା। ତେବେ ଯୀଶୁ ଦାଉଦ ସନ୍ତାନ ହେଲେ କେମିତି? କାହିଁକି ଦାଉଦ ସନ୍ତାନ ବୋଲି କହିଲେ? ପ୍ରଭୁ ଯୀଶୁ ଯଦି ଜୋସେଫଙ୍କ ଔରସରୁ ଜନ୍ମ ହେଇଥାନ୍ତେ, ତାହେଲେ ଦାଉଦଙ୍କ ଜୋସେଫଙ୍କ ଭିତରେ ହେଇକିରି ଯୀଶୁଙ୍କ ଭିତରକୁ ଆସିଥାନ୍ତେ। ତେବେ ସେ ଦାଉଦ ସନ୍ତାନ ଯୀଶୁ ବୋଲି କୁହାଯାଇଥାନ୍ତେ। ବାକ୍ୟରେ ଯାହା ଲେଖା ଅଛି, ତାହାଙ୍କ ବିଷୟରେ ଯୋଉ ଭାବବାଣୀ ହୋଇଥିଲା, ତାହା ସଫଳ ହୋଇଥାନ୍ତା। ତେବେ ଜୋସେଫଙ୍କ ଔରସରୁ ସେ ଜନ୍ମ ହେଇନାହାନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏକ ଅଲୌକିକ ଜନ୍ମ, ଆଶ୍ଚର୍ଯ୍ୟ ଜନ୍ମ ଅଟେ, ଏକ ବିଲକ୍ଷଣ ଜନ୍ମ ଅଟେ। ଏଇ ପ୍ରକାର ଜନ୍ମ ପୃଥିବୀରେ ଆଜି ଯାଏଁ କାହାର ହେଇନାହିଁ କି ହେବ ନାହିଁ। ହାଲେଲୁୟା। ବିନା ପୁରୁଷ ପ୍ରଭାବରେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଜନ୍ମ ପୃଥିବୀରେ ବିରଳ। ଏବେ ବୈଜ୍ଞାନିକ ମାନେ ଯୀଶୁଙ୍କର ରକ୍ତର ବିନ୍ଦୁ ସେମାନେ ଆବିଷ୍କାର କଲେ। ଆପଣମାନେ ଯଦି ୟୁଟ୍ୟୁବରେ ଭିଡିଓ ଦେଖୁଥିବେ, ତାହେଲେ ରନ୍ ହ୍ୱାଇଟ ବୋଲି ଜଣେ ଅଛନ୍ତି, RON Ron, WYTT White, Ron White ବୋଲି ଜଣେ ଅଛନ୍ତି। ସେ ଜଣେ ଆର୍କିଓଲୋଜିଷ୍ଟ। ଆର୍କିଓଲୋଜିଷ୍ଟ ପ୍ରତ୍ନତତ୍ତ୍ୱବିତ୍, ଯିଏ ମାଟିକୁ ଖୋଳି ଖୋଳି ତା ତଳେ କଣ ଅଛି ବୋଲି ଖୋଜନ୍ତି। ସେ ଖୋଜୁଥିଲେ ବାଇବଲ ସତ୍ୟତାକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସକୁ। ଆଉ ସେ ଖୋଜୁ ଖୋଜୁ ସେ ଗଲଗଥା ପାହାଡକୁ ଖୋଜିବାକୁ ଆରମ୍ଭ କଲେ। ତେବେ ଧ୍ୟାନରେ ଶୁଣନ୍ତୁ, ବାକ୍ୟରେ ଯାହା ଲେଖା ହେଇଛି। ଜଣେ ପ୍ରତ୍ନତତ୍ତ୍ୱବିତ୍, ଜଣେ ଆର୍କିଓଲୋଜିଷ୍ଟ ରନ୍ ହ୍ୱାଇଟ ବୋଲି, ସେ ଜେରୁସାଲେମର ଆଖପାଖ ଅଞ୍ଚଳ ସେ ଖୋଳୁଥିଲେ। ଖୋଳିଲା ବେଳେ ଗଲଗଥା ପାହାଡକୁ ସେ ଖୋଳିବାକୁ ଲାଗିଲେ। ଗଲଗଥା ପାହାଡକୁ ଖୋଳୁ ଖୋଳୁ ସେ ଦେଖିଲେ, ଗୋଟେ ଫାଟ ସ୍ଥାନ ଦେଖିଲେ, ଗୋଟେ ଦରାର ଫାଟ ସ୍ଥାନ ଦେଖିଲେ। ତା ତଳକୁ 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 ଖୋଳି ଖୋଳି ପ୍ରାୟ 20 ଫୁଟ ତଳକୁ ତଳକୁ ଖୋଳିଲେ। 20 ଫୁଟ ତଳେ ସେମାନେ ଏମିତି ମେଟାଲ ବକ୍ସର କଣ୍ଟାକ୍ଟ ଆସିଲା। ଗୋଟେ ଧାତୁରେ ନିର୍ମିତ ଗୋଟେ ବାକ୍ସ ସେମାନେ ପାଇଲେ। ଆଉ ଯୋଉମାନେ ଖୋଳୁଥିଲେ, ସେମାନେ ଭିତରେ ବେହୋସ ହେଇଗଲେ। ତାଙ୍କୁ ଉଠେଇକିରି ବାହାରକୁ ଅଣାଗଲା। ତାପରେ ରନ୍ ହ୍ୱାଇଟ ନିଜେ ଭିତରକୁ ପଶିଲେ। କଣ ଏମିତି ଘଟଣା, କାହିଁକି ଏମାନେ ବେହୋସ ହେଲେ ବୋଲି ସେ ନିଜେ ଭିତରକୁ ଗଲେ, ନିଜେ ବି ବେହୋସ ହେଇଗଲେ। ପରବର୍ତ୍ତୀ ସମୟରେ ସେମାନେ ତାକୁ ରିସର୍ଚ୍ଚ କରିବାକୁ ଲାଗିଲେ, ଏଇଟା କଣ ହେଇପାରେ ମେଟାଲ ବକ୍ସ। ହେଲେ ଏଇ ଜାଗାରେ, ଯୋଉ ଜାଗାରେ ଯୀଶୁଙ୍କର କ୍ରୁଶ ପୋତା ଯାଇଥିଲା, ଠିଆ ହେଇଥିଲା, ସେଇଠି ଗୋଟେ ଫାଟ ହେଇଥିଲା। ହେଲେ ବାଇବେଲରେ ଯୋଉ ଘଟଣା ଲେଖା ହେଇଛି, ଆପଣ ମାନେ ମନେ ରଖିଥିବେ, ମୁଁ ଖାଲି ମନେ ପକେଇ ଦିଏ। ଯୋଉଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଗଲା, ସେଇଦିନ ଭୂମିକମ୍ପ ହେଇଥିଲା। ବାଇବେଲରେ ଲେଖା ହେଇଛି କି ନାହିଁ? ଭୂମିକମ୍ପ ହେଇଥିଲା, ବଡ ବଡ ପଥର ଶିଳା ସବୁ ଗଡିବାକୁ ଲାଗିଲା। ମନ୍ଦିରରେ ବିଚ୍ଛେଦ ବସ୍ତ୍ର ଦୁଇ ଭାଗରେ ବିଭକ୍ତ, କବର ସବୁ, ସମାଧି ସବୁ ଫାଟିଗଲା। ଏତେ ବଡ ଭୂମିକମ୍ପ ସେଦିନ ହେଇଥିଲା। ତେବେ ରନ୍ ହ୍ୱାଇଟ ଦେଖିଲେ ବାଇବଲ ଅନୁସାରେ ଯେ ଗୋଟେ ଦରାର ଯୋଉ ହେଇଛି ଏଇ ପାହାଡରେ, ଏଇଟା ବୋଧେ ସେଇଦିନର ଭୂମିକମ୍ପର ଗୋଟେ ପ୍ରଭାବ। ତାରି ତଳକୁ ତଳକୁ ଯେତେବେଳେ ଗଲେ, ତଳେ ଗୋଟେ ମେଟାଲ ବକ୍ସ ପାଇଲେ। ଆଉ ପରେ ଜାଣିଲେ ସେଇ ମେଟାଲ ବକ୍ସ ଥିଲା ସଦାପ୍ରଭୁଙ୍କର ନିୟମ ସିନ୍ଦୁକ। କଣ ଥିଲା? ନିୟମ ସିନ୍ଦୁକ ଥିଲା। ଧ୍ୟାନରେ ଶୁଣନ୍ତୁ, ଏଇ ନିୟମ ସିନ୍ଦୁକ ଏଇ ଗଲଗଥା ପାହାଡ ତଳକୁ 20 ଫୁଟ ଭିତରେ କେମିତି ଆସିଲା, ତାର ଗୋଟେ ରହସ୍ୟ, ତାର ଗୋଟେ ଐତିହାସିକ ସତ୍ୟତା ଅଛି। ଯେତେବେଳେ BC 605ରେ, 605 ଖ୍ରୀଷ୍ଟ ପୂର୍ବରେ ବାବିଲୋନର ସମ୍ରାଟ ନବୂଖଦନିତ୍ସର ଜେରୁସାଲେମକୁ ଆକ୍ରମଣ କରି ଜେରୁସାଲେମକୁ ନଗରକୁ ଧ୍ୱଂସ କଲେ, ମନ୍ଦିରକୁ ଧ୍ୱଂସ କଲେ, ଅଗ୍ନି ଦ୍ଵାରା ଦଗ୍ଧ କଲେ, ଯିହୁଦୀୟ ମାନଙ୍କୁ ବନ୍ଦୀ କରି ନେଇଗଲେ। ମନ୍ଦିରରେ ଥିବା ସୁବର୍ଣ୍ଣ, ରୌପ୍ୟ ଏବଂ ଅନ୍ୟାନ୍ୟ ବହୁମୂଲ୍ୟ ପାତ୍ର ସବୁକୁ ନିଜ ସାଙ୍ଗରେ ନେଇଗଲେ, ବାବିଲୋନକୁ ନେଇଗଲେ। ଏଇ ଘଟଣା ଇତିହାସରେ ଲେଖାଯାଏ। କିନ୍ତୁ ପ୍ରଭୁଙ୍କର ନିୟମ ସିନ୍ଧୁକ କୁଆଡେ ଗଲା, ତାର ହିସାବ ନାହିଁ। ବାଇବେଲରେ ତାର ହିସାବ ଅଛି। କଣ ହେଲା ଜାଣିଛନ୍ତି? ଯେତେବେଳେ ମାଦୀୟ ପାରସିକ ସାମ୍ରାଜ୍ୟର ରାଜା କୋରସ ରାଜା ଶାସନକୁ ଆସିଲେ, ନବୂଖଦନିତ୍ସର ରାଜ୍ୟ, ବାବିଲୋନ ରାଜ୍ୟ ନଷ୍ଟ ହେଇଗଲା, ମାଦୀୟ ପାରସିକ ସାମ୍ରାଜ୍ୟ ଆସିଗଲା। କୋରସ ରାଜା ଯେତେବେଳେ ରାଜା ହେଲେ, ତାଙ୍କ ସମୟରେ ଦାନିଏଲ ତାଙ୍କୁ ଭାବବାଣୀ ଦେଖାଇଲେ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 45 ପର୍ବରେ ଲେଖା ହେଇଛି ଯେ ଆପଣଙ୍କ ନାମ ଲେଖା ହେଇଛି। ଆପଣଙ୍କ ଜନ୍ମର ଅନେକ ବର୍ଷ ପୂର୍ବରୁ, 300 ବର୍ଷ ପୂର୍ବରୁ ଆପଣଙ୍କ ନାମ ବାଇବେଲରେ ଲେଖା ହେଇଛି। ବଡ ଆଶ୍ଚର୍ଯ୍ୟ ବିଷୟ କି ନାହିଁ? ମନେକର ଆଜି ବାଇବେଲ ପଢୁ ପଢୁ ଆପଣଙ୍କ ନାଁ ବାହାରନ୍ତା, କଣ ବୋଲି ବାହାରନ୍ତା? ବାରଖମା ସ୍ଥିତ କିଶୋର ଡିଗଲ, ତୁମ ପ୍ରତି ସଦାପ୍ରଭୁଙ୍କର ଏହି ବାଣୀ ବୋଲି ବାଇବେଲ ଲେଖା ହବାଟା ଯଦି ବାହାରନ୍ତା, ଆଉ ମୋର ନାଁ କିଶୋର ଡିଗଲ, ମୁଁ ବାରଖମାରେ ଜନ୍ମ ହେଇଛି ବୋଲେ ଆପଣ କେମିତି ଲାଗନ୍ତା? କଣ ଲାଗନ୍ତା? ଆଶ୍ଚର୍ଯ୍ୟ ଲାଗନ୍ତା। ହେଲେ କଣ ହେଇଛି? କୋରସ ସାଇରସ ଯିଏ, ସେ ଯେତେବେଳେ ରାଜା ହେଲେ, ଦାନିଏଲ ଅତି ବୃଦ୍ଧ ହେଇଥିଲେ, 80 ବର୍ଷ ଉପରେ ତାଙ୍କ ବୟସ। ସିଏ ଭାବବାଣୀର ପୁସ୍ତକ ନେଇକି ଗଲେ ଆଉ କହିଲେ, କୋରସ ରାଜା, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମ ନାଁରେ ଆଗରୁ ଲେଖା ହେଇଛି ବାଇବଲରେ। ସେ କହିଲେ, ତମର ଧର୍ମ ପୁସ୍ତକରେ ମୋ ନାଁ କୁଆଡେ ଆସିଲା? କହିଲେ, ସବୁ ଲେଖା ହେଇଛି ବାବୁ। କେମିତି ଲେଖା ହେଲା ନା, ତମେ କେମିତି ରାଜ୍ୟ ପାଇବ ସେଇଟା ବି ଲେଖା ହେଇଛି। ମାଦୀୟ ପାରସିକ ରାଜା ଦାରିୟାବସ ବୋଲି ଜଣେ ଡାରିୟସ ଯିଏ ଥିଲେ, ସେ ନବୂଖଦନିତ୍ସରର ନାତି ବେଲଶତ୍ସର ବୋଲି ଜଣେ ରାଜା ସମୟରେ କଣ ଘଟଣା ଘଟିଲା? ବେଲଶତ୍ସର ଗୋଟେ ପାର୍ଟି କଲା, ଗୋଟେ ଭୋଜି କଲା, ନଦୀ କୂଳରେ ଗୋଟେ ଭୋଜି କଲା। ଆଉ ଜେରୁସାଲାମରୁ ନେଇଥିବା ସୁବର୍ଣ୍ଣ ରୌପ୍ୟ ପାତ୍ର ସବୁ ମଗାଇଲା। କହିଲେ, ସେଥିରେ ଦ୍ରାକ୍ଷାରସ ଢାଳ, ଆମେ ପିଇବା, ଆମ ପତ୍ନୀ, ଉପପତ୍ନୀ, ଅମାତ୍ୟଗଣ ମାନେ ପିଇବେ। ଏଇଟା ପରମେଶ୍ୱରଙ୍କର ଗୌରବର ଖିଲାପ ଥିଲା। ସେତେବେଳେ ଏମାନେ ଏମିତି ଆନନ୍ଦ କଲା ବେଳେ କାନ୍ଥ ଉପରେ ଗୋଟେ ଆଙ୍ଗୁଳି ଆସି ଲେଖିଦେଲା, କଣ ବୋଲି? ମିନେ ମିନେ ତକେଲ ଉପାର୍ସିନ। ଆଉ ବେଲଶତ୍ସର ରାଜାଙ୍କର ଅଣ୍ଟା ଆଉ ଆଣ୍ଠୁ ହୁଗୁଳା ହେଇଗଲା। ସେଇଦିନ ଇତିହାସ ଆଉ ବାଇବେଲ ଉଭୟରେ ଲେଖାଯାଏ। କଣ ହେଇଛି ସେଦିନ? ଇତିହାସରେ ଲେଖାଯାଏ ଯେ କୋରସ ରାଜା ତାର ସୈନ୍ୟମାନଙ୍କୁ ଯୋଉ ନଦୀ ସେମାନଙ୍କ ଭିତରେ ଦେଇ ଯାଉଥିଲା, ବାବିଲୋନ ଭିତରେ ୟୁଫ୍ରେଟସ ଯାଉଥିଲା, ନଦୀକୁ ରାସ୍ତା କାଟିଦେଲେ, ଅର୍ଥାତ୍ ନଦୀକୁ ଡାଇଭର୍ଟ କରିଦେଲେ। ନଦୀକୁ ଡାଇଭର୍ଟ କରିଦେଲେ ଆଉ ନଦୀର ପାଣି ସବୁ ଅନ୍ୟ ଆଡେ ଛାଡିଦେଲେ। ଆଉ ମେନ୍ ନଦୀ ତାଙ୍କ ସହର ଭିତରେ ଦେଇ ଯାଉଥିଲା, ସେ ସହର ଭିତରେ ଯାଉଥିବା ନଦୀର ଜଳପତନ ମାତ୍ର ଆଣ୍ଠୁ ଯାଏଁ ରହିଲା। ୟାଙ୍କର ସୈନ୍ୟମାନେ ନଦୀ ଭିତରେ ପଶିକି ନଗରରେ ଆରାମସେ ପଶିଗଲେ। ଆଉ ଯୋଉ ଜାଗାରେ ସେମାନେ ଭୋଜି କରୁଥିଲେ, ସେଠି ଯାଇକିରି ପହଞ୍ଚି ଗଲା ବେଳକୁ ଏଇ ବେଲଶତ୍ସର ରାଜାର ଅବସ୍ଥା ଖରାପ। ସେ ଠିଆ ଠିଆରେ ହାର୍ଟ ଫେଲ ହେଇଗଲା। ସେଇଦିନ ରାଜା ବେଲଶତ୍ସର ମାରାଗଲା ଆଉ ଦାରିୟାବସ ରାଜା ହେଲା। ଏମିତି ହେବ ବୋଲି ବାକ୍ୟରେ ପୂର୍ବରୁ ଲେଖା ଅଛି, ଆମ୍ଭେ ତୁମ୍ଭ ସମ୍ମୁଖରେ ରାଜା ମାନଙ୍କର କଟିବନ୍ଧନ ହୁଗୁଳା କରିବା। ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି। କୋରସ କହିଲା, ଆରେ ସତରେ ତ ଏମିତି କେମିତି ଲେଖା ହେଇଛି ତୁମ ବାଇବେଲରେ? ଆଜ୍ଞା, ତମର ନାଁ ବି ଲେଖା ହେଇଛି, ମୋର ନାଁ ଲେଖା ହେଇଛି। କଣ ବୋଲି ଲେଖା ହେଇଛି? ଯେ ତୁମେ ମୋର ଦାସ, ତୁମକୁ ମୁଁ ରାଜ୍ୟ ଦେବି, ତୁମେ ମୋର ଲୋକମାନଙ୍କର ମଙ୍ଗଳ କରିବ, ଜେରୁସାଲେମ ତୁମ ଦ୍ଵାରା ପୁନର୍ନିର୍ମିତ ହେବ। ଏଇ ରାଜାର ମୁଣ୍ଡ ଖରାପ। କହିଲା, ଏମିତି ପ୍ରଭୁ ଦୁନିଆରେ ନାହିଁ। ସେଇଦିନ କୋରସ ରାଜା ଏଜ୍ରା ପୁସ୍ତକ 1 ପର୍ବରେ ଘୋଷଣା କଲେ, ଯେତେ ଲୋକ ସେଇ ପରମେଶ୍ୱରଙ୍କ ଲୋକମାନେ ମୋ ରାଜ୍ୟରେ ଅଛ, ସବୁ ବାହାରି ଆସ, ନିଜ ରାଜ୍ୟକୁ ଫେରିଯାଅ, ତମ ଜେରୁସାଲେମକୁ ଫେରିଯାଅ, ଜେରୁସାଲେମ ନଗର ତୁମେ ନିର୍ମାଣ କର, ଯାଅ, ତୁମେ ଫେରିଯାଅ ବୋଲି। ଆଉ ବାବିଲୋନ ରାଜାର ଯୋଉ ଲିଷ୍ଟ ପାଇଥିଲେ, ସବୁ ଲିଷ୍ଟ ବାହାର କଲେ। ଜେରୁସାଲେମ ମନ୍ଦିରରୁ କଣ କଣ ତମେ ଆଣିଥିଲ, ଲିଷ୍ଟ ବାହାର କର। ସବୁ ଲିଷ୍ଟ ବାହାର କଲେ ଆଉ ଫେରେଇ ଦେଲେ, ଜେରୁସାଲେମକୁ ସବୁ ନେଇ ଆସିଲେ। କିନ୍ତୁ ସେଇ ଲିଷ୍ଟରେ ଗୋଟେ ଜିନିଷ ଉଣା ଥିଲା। ସେଇ ଜିନିଷ ହଉଛି ସଦାପ୍ରଭୁଙ୍କର ନିୟମ ସିନ୍ଦୁକ। କାରଣ ନବୂଖଦନିତ୍ସର ରାଜା ହାତରେ ନିୟମ ସିନ୍ଦୁକ ପଡିବାକୁ ଦେଲେ ନାହିଁ। ଯେତେବେଳେ ଜେରୁସାଲେମରେ ନବୂଖଦନିତ୍ସର ରାଜା ଆକ୍ରମଣ କରିବାକୁ ପାଖକୁ ଆସିଲା, ସେତେବେଳେ ଜେରୁସାଲେମ ମନ୍ଦିରର ଯାଜକ ମାନେ, ମହାଯାଜକ ମାନେ, ଲେବୀୟ ମାନେ ମଲେ ମରିବୁ ପଛେ ମୋଶାଙ୍କ ହାତରେ ପ୍ରଭୁ ଦେଇଥିବା ନିୟମ ସିନ୍ଦୁକକୁ ବିଜାତି ରାଜା ହାତରେ ପଡିବା। ରାତାରାତି ନିୟମ ସିନ୍ଦୁକକୁ ଗୋଟେ କଳା କପଡାରେ ଗୁଡେଇଲେ ଆଉ ତାକୁ କାନ୍ଧରେ ବହିକିରି ଦୌଡି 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 ଗଲେ। ପାଖରେ ଗୋଟେ ପର୍ବତ ଥିଲା, ସେଇ ପର୍ବତର ନାମ ଅଛି ଗଲଗଥା।
ଖୋଳିଲେ, ମାଟି ପୋତି ଦେଲେ ଆଉ ଲୁଚେଇକିରି ପଳେଇଗଲେ ପ୍ରାଣ ଭୟରେ ଯିଏ ଯୁଆଡେ। ରାଜା ଆସିଲା, ମନ୍ଦିରରେ ଗୋଟିଏ ପଥର ଉପରେ ଆଉ ଗୋଟେ ପଥର ରଖିବାକୁ ଦେଲା ନାହିଁ, ସବୁ ଧ୍ୱଂସ କରିକି ନେଇଗଲା। ନିୟମ ସିନ୍ଧୁକ ତା ହାତରେ ପଡିଲା। ତାପରେ ପରବର୍ତ୍ତୀ ସମୟରେ ଜିରୁବାବେଲ ସମୟରେ ମନ୍ଦିର ନିର୍ମାଣ କରାଗଲା, କିନ୍ତୁ ନିୟମ ସିନ୍ଧୁକ ନଥିଲା। ନିୟମ ସିନ୍ଧୁକରେ ଗୋଟେ ଡମି, ଗୋଟେ ଡୁପ୍ଲିକେଟ ନିୟମ ସିନ୍ଧୁକ ରଖି ହେଲେ ଅସଲ ନିୟମ ସିନ୍ଧୁକ ଗଲା କୁଆଡେ? ବୈଜ୍ଞାନିକ ଆଜି ମଧ୍ୟ ଖୋଜୁଛନ୍ତି ସେଇ ନିୟମ ସିନ୍ଧୁକ ଗଲା କୁଆଡେ। ଏଇ ପ୍ରତ୍ନତତ୍ତ୍ୱବିଦ ଖୋଜୁ ଖୋଜୁ ଗଲଗଥା ପାହାଡକୁ ଯୀଶୁଙ୍କର କ୍ରୁଶ ତଳେ ଖୋଳୁ ଖୋଳୁ 20 ଫୁଟ ତଳକୁ ଯେତେବେଳେ ସେ ଦରାର ଭିତରେ ଯେତେବେଳେ ତଳକୁ ଯାଉଛନ୍ତି, ସେଠି 20 ଫୁଟ ତଳେ ଗୋଟେ ମେଟାଲିକ ବକ୍ସ ମିଳିଲା। ଆଉ ପରେ ଜାଣିପାରିଲେ ଏଇଟା ଥିଲା ସେ ନିୟମ ସିନ୍ଧୁକ। ହାଲେଲୁୟା। ବାଇବଲ କେତେ ସତ୍ୟ ଅଟେ, ବିଜ୍ଞାନ ତାର ପ୍ରମାଣ ଦେଉଛି। ହାଲେଲୁୟା। ତେବେ ସେଇ ନିୟମ ସିନ୍ଧୁକର ଢାଙ୍କୁଣୀ ଭୂମିକମ୍ପରେ ଟିକେ ସରକି ଯାଇଛି। କଣ ହେଇଛି ଦେଖ, ଭୂମିକମ୍ପ ଯେତେବେଳେ ହେଲା ଢାଙ୍କୁଣୀ ଟିକେ ସରକି ଯାଇଛି। ଆଉ ସେତେବେଳେ ଭୂମିକମ୍ପ ଯୀଶୁଙ୍କ ଶରୀରରୁ ଧାର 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 ରକ୍ତ ବହୁଛି, ଆଉ କ୍ରୁଶ କାଠ ଉପରେ ଦେଇକିରି ରକ୍ତ ଯାଇକିରି ତଳକୁ ଯାଇକିରି ମାଟି ତଳେ ଯୋଉ ଫାଟ ହେଇଥିଲା, ଫାଟ ତଳେ ଯାଇକି ସିଧା ନିୟମ ସିନ୍ଧୁକ ଉପରେ ପଡିଛି। ହାଲେଲୁୟା। ବୋଲ ଯୀଶୁ ମସିହ କି। କେତେ ବଡ ଯୋଜନା ଦେଖନ୍ତୁ। ପ୍ରଭୁ ଯୀଶୁ ଗଲଗଥା ପାହାଡରେ, ମୋରିଆ ପର୍ବତ, ତାର ପୂର୍ବ ନାମ ଥିଲା ମୋରିଆ ପର୍ବତରେ ସେ ବଳିକୃତ ହେବେ। ତାହାଙ୍କ ରକ୍ତ ନିୟମ ସିନ୍ଧୁକ ଉପରେ ଛିଞ୍ଚା ଯିବ। ପାପର ପ୍ରାୟଶ୍ଚିତ କରିବା ପାଇଁ ହେଲେ ଈଶ୍ୱରଙ୍କ ମେଷ ଶାବକଙ୍କ ରକ୍ତ ନିୟମ ସିନ୍ଧୁକ ଉପରେ ଛିଞ୍ଚା ଯିବା ଦରକାର, ରକ୍ତ ନିୟମ ସିନ୍ଧୁକରେ ପଡିବା ଦରକାର। ହେଲେ ଯୀଶୁ କ୍ରୁଶରେ ଯେତେବେଳେ ଟଙ୍ଗା ଗଲେ, ସହରର ବାହାରେ ସେ ମାରା ଗଲେ, ମନ୍ଦିର ଥିଲା ଜେରୁସାଲାମ ଭିତରେ, ଯୀଶୁଙ୍କ ରକ୍ତ ନିୟମ ସିନ୍ଧୁକକୁ ଯିବ କେମିତି? ପ୍ରଭୁ 500 ବର୍ଷ ଆଗରୁ ଯୋଜନା କରିକିରି ନିୟମ ସିନ୍ଧୁକକୁ ଆଣିକି କ୍ରୁଶ ତଳେ ରଖିଦେଇଛ। ବଡ ଆଶ୍ଚର୍ଯ୍ୟ କି ନାହିଁ? ବଡ ଆଶ୍ଚର୍ଯ୍ୟ କି ନାହିଁ? ବୁଝିପାରୁଛ ନା ନାଇଁ? ନା ବେଶୀ ବୁଝୁଛ? ବେଳେ ବେଳେ ଲୋକ ବେଶୀ ବୁଝନ୍ତି, ଯଦି ଛାନିଆ ହେଇକି ରହିଲେ। ବହୁତ ବଢିଆ, ହାଲେଲୁୟା। ବୁଝ, ବହୁତ ବଡ କଥା, ଏଇଟା ବୁଝିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ନିୟମ ସିନ୍ଧୁକ ଉପରେ ପଡିବା ଦରକାର, ନ ପଡିଲେ ପାପର ପ୍ରାୟଶ୍ଚିତ ହେବ ନାହିଁ। ସେ ବ୍ୟବସ୍ଥା 10 ଆଜ୍ଞା ଉପରେ ଯୀଶୁଙ୍କ ରକ୍ତ ଛିଟା ପଡିଲା। ହେଲେ ରନ୍ ହ୍ୱାଇଟ ପରେ ପରବର୍ତ୍ତୀ ସମୟରେ କଣ କଲେ? ଭଲରେ ତାକୁ ନିରୀକ୍ଷଣ କଲେ, ସେଥିରେ ରକ୍ତ ଧବ୍ବା, ରକ୍ତ ଛିଟା ପରେ କିଛି ଜିନିଷ ପାଇଲେ। ତାକୁ ବଡ ସାଧା ମାନେ ସାବଧାନ ତାକୁ ସଂଗ୍ରହ କରିକିରି ଲାବୋରେଟୋରୀକୁ ନେଇକି ଆସିଲେ। କହିଲେ, ଆଜ୍ଞା, ଏଇଟା କଣ ଟିକେ ପରୀକ୍ଷା କର, ଏଇଟା କି ରକ୍ତ ବୋଲି ସେ ପଚାରିଲେ। ଆଜିକାଲି ତ ସାଇନ୍ସ ବହୁତ ଡେଭଲପମେଣ୍ଟ ହେଲାଣି। ପରୀକ୍ଷା କରି କରି ସେମାନେ କହିଲେ, ଆଜ୍ଞା, ଏଇଟା ଗୋଟେ ମଣିଷର ରକ୍ତ, କିନ୍ତୁ ଏଇଟା ମରିଥିବା ରକ୍ତ, ଅର୍ଥାତ୍ ଏ ରକ୍ତ ମରିଯାଇଛି। ଆମ ଦେହରୁ ଯେତେବେଳେ ରକ୍ତ ପଡେ, ମାଟିରେ ପଡିଗଲେ ରକ୍ତ କଣ ହେଇଯାଏ? କିଛି ସମୟ ପରେ ରକ୍ତ ମରିଯାଏ। ଏଇଟା ଗୋଟେ ଡେଡ ବ୍ଲଡ ବୋଲି କହିଲେ। ହେଲେ ରନ୍ ହ୍ୱାଇଟ ମନରେ କଣ ବିଚିତ୍ର ଚିନ୍ତା ଆସିଲା କେଜାଣି, ସେ ଡେଡ ବ୍ଲଡ କୁ ନେଇକିରି ଗୋଟେ ଲାବୋରେଟୋରୀ ଭିତରକୁ ଗଲେ। କହିଲେ, ୟାକୁ ଗୋଟେ ନର୍ମାଲ କଣ୍ଡିସନରେ 72 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଢାଙ୍କୁଣୀରେ ଘୋଡେଇକି ରଖ, କିଛି ସଲ୍ୟୁସନ ଦେଇକି ରଖ ବୋଲି କହିଲେ। 72 ଘଣ୍ଟା ପରେ ଯେତେବେଳେ ଯାଇକି ଦେଖୁଛନ୍ତି, ମରିଥିବା ରକ୍ତ ଜିଅନ୍ତା ହେଇଯାଇଛି। ହାଲେଲୁୟା। ମରିଥିବା ରକ୍ତ ଜିଅନ୍ତା ହେଇଯାଇଛି। ସେତେବେଳକୁ ଏମାନେ ବୈଜ୍ଞାନିକ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଇସ୍ରାଏଲ ବୈଜ୍ଞାନିକ ମାନେ ବଡ ବିଚକ୍ଷଣ। ସେମାନଙ୍କୁ କହିଲେ, ଆଜ୍ଞା, ୟାର ଟିକେ ଡିଏନଏ ପରୀକ୍ଷା କର ତ ଦେଖିବା କାହାର ରକ୍ତ। ଡିଏନଏ ପରୀକ୍ଷା କଲେ ଆଜ୍ଞା। ଡିଏନଏ ପରୀକ୍ଷା କଲେ କଣ ହୁଏ? ଡିଏନଏ ରେ ଜଣା ପଡେ କିଏ କାହାର ବାପା, କିଏ କାହାର ମା। ଡିଏନଏ ରେ ରକ୍ତରେ ସବୁ ଥାଏ। ହେଲେ ସେଇ ରକ୍ତ ପରୀକ୍ଷା କରୁ କରୁ ଡିଏନଏ ରେ ବାହାରିଲା, ପ୍ରତ୍ୟେକ ମଣିଷ ଦେହରେ 23 ଯୋଡା କ୍ରୋମୋଜୋମ ଥାଏ, ମାନେ 46ଟା କ୍ରୋମୋଜୋମ ଥିବ। କିନ୍ତୁ ଏଠି ଯେ 24ଟା ମାତ୍ର କ୍ରୋମୋଜୋମ ବାହାରିଲା। କେତେଟା ବାହାରିଲା? ଓନ୍ଲି 24। ତାମାନେ କହିଲେ, ଏଇଟା ଗୋଟେ କି ରକ୍ତ? ମଣିଷ ରକ୍ତ ସତ, କିନ୍ତୁ ଏ ଡିଏନଏ ରୁ ଜଣା ପଡୁଛି ଗୋଟେ ବିଚିତ୍ର ବ୍ୟକ୍ତିଙ୍କର ରକ୍ତ, ଯାହାଙ୍କର 23ଟା କ୍ରୋମୋଜୋମ, ଯୋଉଟା ହଉଛି ଫିମେଲ କ୍ରୋମୋଜୋମ। ସ୍ତ୍ରୀ ଲୋକର କ୍ରୋମୋଜୋମ 23ଟା ଅଛି, ପୁରୁଷ ଲୋକର କ୍ରୋମୋଜୋମ ନାହିଁ। ଆଉ ଯୋଉ ଗୋଟେ 24ତମ ଯୋଉଟା ଅଛି, ସେଇଟା ମଣିଷର ଡିଏନଏ ନୁହେଁ, ସେଟା ଗୋଟେ ଷ୍ଟ୍ରେଞ୍ଜ ଡିଏନଏ, ଏଲିୟନ ଡିଏନଏ ବୋଲି ସେମାନେ। ହାଲେଲୁୟା। ବୈଜ୍ଞାନିକ ମାନଙ୍କର ମୁଣ୍ଡ ଖରାପ। ରନ୍ ହ୍ୱାଇଟ କହିଲେ, ଆଜ୍ଞା, ଏମିତି କୋଉ ମଣିଷ ଅଛି ପୃଥିବୀରେ ଯାହାର ରକ୍ତରେ କେବଳ ସ୍ତ୍ରୀର ଡିଏନଏ ଥିବ ଆଉ ବିନା ପୁରୁଷରେ ଜଣେ ବ୍ୟକ୍ତି ଜନ୍ମ ହେଇଥିବ, ତାର ରକ୍ତ ଥିବ, କିଏ ସିଏ ଆଜ୍ଞା? ସେତେବେଳେ ବୈଜ୍ଞାନିକ ମାନେ କହିଲେ, ଏଇ ରକ୍ତ ଆଉ କାହାର ହେଇନପାରେ, କେବଳ ଜଣେ ବ୍ୟକ୍ତି, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।
ହାଲେଲୁୟା।
କାରଣ ଯୀଶୁଙ୍କର ରକ୍ତରେ ପୁରୁଷର ଡିଏନଏ ନଥିଲା, କେବଳ ମାତା ମରିୟମଙ୍କର ଡିଏନଏ ଥିଲା ଆଉ ପବିତ୍ର ଆତ୍ମାଙ୍କର ଅଂଶ ସେ ଡିଏନଏ ରେ ଦେଖା। ସେଥିପାଇଁ ଯୀଶୁଙ୍କର ରକ୍ତ, ଯୀଶୁଙ୍କର ଜନ୍ମ ଏକ ବିଚିତ୍ର, ବିଲକ୍ଷଣ, ଅଦ୍ଭୁତ, ଅଲୌକିକ ଜନ୍ମ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କର ରକ୍ତ ମନୁଷ୍ୟର ସମସ୍ତ ପାପକୁ ଧୌତ କରେ। ତେବେ ପ୍ରଶ୍ନ ଆସିଛି କଣ? ଯୀଶୁ ଯଦି ବଂଶଜାତ ନୁହନ୍ତି, ତେବେ ସେ ଦାଉଦ ସନ୍ତାନ କେମିତି? ଏହି ପ୍ରଶ୍ନ ଏକ ରୋଚକ ପ୍ରଶ୍ନ ଅଟେ। ଆଉ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଇବଲରେ ଦୁଇଟା ବଂଶାବଳୀ ଲେଖାଯାଇଛି। କେତୋଟି ବଂଶାବଳୀ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଇଟା ବଂଶାବଳୀ ଅଛି। ଦେଖନ୍ତୁ, ମାଥିଉ ଲିଖିତ ସୁସମାଚାର 1 ପର୍ବ 1 ପଦ, ସେଠି ଗୋଟେ ବଂଶାବଳୀ ବିଷୟରେ ଲେଖାଯାଏ। ଆଉ ଲୂକ ଲିଖିତ ସୁସମାଚାର 3 ପର୍ବ 23 ପଦ, ସେଇଠି ଗୋଟେ ବଂଶାବଳୀ ଲେଖାଯାଏ। ଦୁଇଟା ପଦ କେହି ଜଣେ ପଢି ଦିଅନ୍ତୁ।
ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ।
Yes. ତାପରେ ଲୂକ 3
ରାଜ୍ୟ ଆରମ୍ଭ କରିବା ସମୟରେ ତାହାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଥିଲା। ଲୋକଙ୍କ ଧାରଣା ଅନୁସାରେ ସେ ଯୋସେଫଙ୍କ ପୁତ୍ର, ଯୋସେଫ ଏଲିଙ୍କ ପୁତ୍ର।
Yes, hallelujah.
Hallelujah.
ଧ୍ୟାନ ଶୁଣୁଥିବେ, ମାଥିଉ 1 ପର୍ବ 1 ପଦରେ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ ବିଷୟରେ ଲେଖାଯାଏ। ଆଉ ସେଠି ବଂଶାବଳୀ ଆରମ୍ଭ ହଉଛି ଅବ୍ରାହମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ, ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ଦାଉଦ ସନ୍ତାନ, ଅବ୍ରାହମଙ୍କ ସନ୍ତାନ ବୋଲି କୁହାଯାଏ ଆଉ ଦାଉଦଙ୍କ ସନ୍ତାନ ବୋଲି କୁହାଯାଏ। ତେବେ 1 ପର୍ବ 16 ପଦକୁ ଆସନ୍ତୁ। 1 ପର୍ବ 16 ପଦ ଆସନ୍ତୁ। ସେଥିରେ ଅବ୍ରାହମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ, ତାପରେ ପରେ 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 ବଂଶାବଳୀ ଆସିଲାକୁ 1 ପର୍ବ 16 ପଦରେ କାହାର ନାମ ଲେଖାଯାଇଛି, ପଢିଦିଅନ୍ତୁ। ମତାନ ଯାକୁବଙ୍କୁ ଜନ୍ମ ଦେଲେ। ଯାକୁବ ମରିୟମଙ୍କ ସହିତ ଯୋସେଫଙ୍କୁ ଜନ୍ମ ଦେଲେ। ହଁ, ଏଇ ମରିୟମଙ୍କ ଗର୍ଭ ଯୀଶୁ ଜନ୍ମ ହେଲେ, ଯାହାଙ୍କୁ ଖ୍ରୀଷ୍ଟ ବୋଲି କୁହାଯାଏ। ହାଲେଲୁୟା।
ହାଲେଲୁୟା।
ଆମର 1 16 ପଦ ଧ୍ୟାନରେ ଦେଖିବେ, ମୁଁ ପ୍ରଶ୍ନ ପଚାରିବି, ଉତ୍ତର ଦେବେ। ଏଠି ଲେଖା ଅଛି, ମତ୍ତାନ ଯାକୁବଙ୍କୁ ଜନ୍ମ ଦେଲେ। ଯୋସେଫଙ୍କର ପିତା କିଏ? ଯୋସେଫ ହଉଛନ୍ତି ଯାକୁବ। ତାମାନେ ଯାକୁବଙ୍କ ପୁଅ ହଉଛନ୍ତି ଯୋସେଫ। କିନ୍ତୁ 3 ପର୍ବ 23 ପଦ ଅନୁସାରେ, ଲୂକ 3 ପର୍ବ 23 ପଦ ଅନୁସାରେ ଲେଖା ଅଛି, ଲୋକଙ୍କର ଧାରଣା ଅନୁସାରେ ଯୀଶୁ ଯୋସେଫଙ୍କ ପୁତ୍ର, ଯୋସେଫ ଏଲିଙ୍କ ପୁତ୍ର ବୋଲି ଲେଖାଯାଏ। ଯୋସେଫ କାହାର ପୁତ୍ର? ତାମାନେ ଯୋସେଫଙ୍କର କେତେ ଜଣ ପିତା ହେଲେ? ଜଣେ ଲୋକଙ୍କର ଦୁଇ ଜଣ ପିତା ହେଇପାରିବେ କି? Yes. ହେଇପାରିବେ ନା ନାଇଁ? ନାଇଁ। କେମିତି ହେଇପାରିବେ? କିଏ ବାହା ହେଇଛନ୍ତି? ବାହା ହେଇଥିବା ଲୋକ ଟିକେ ହାତ ଉଠେଇ ଦିଅନ୍ତୁ। ଆଜ୍ଞା, ଆପଣଙ୍କର କେତେଟା ବାପା ବାହା ହେଇଥିବା ଲୋକମାନଙ୍କର?
ଗୋଟେ ବାପା।
ଆପଣ ମାନଙ୍କର ଘର ଲୋକ ଆସିଛନ୍ତି ତ ବୋଲେ ଖାଇବାକୁ ଦିଅ ନାହିଁ, କାହିଁକି ବୋଲେ ତମର ବାପାକୁ ସେ ପର କରିଦେବେ। ଦେଖ, ଯାକୁବ ହଉଛନ୍ତି ଯୋସେଫଙ୍କର ନିଜର ବାପା। ଏଲି ହଉଛନ୍ତି ଯୋସେଫଙ୍କର କିଏ? ଶ୍ୱଶୁର ବାପା। ଏଲି ହଉଛନ୍ତି ଯୋସେଫଙ୍କର ଶ୍ୱଶୁର। ହାଲେଲୁୟା। ତାମାନେ ଦିଟା ବାପା ହେଲେ କି ନାଇଁ? ହେଲେ ଅସଲରେ ଏବେ ତାହେଲେ ଯାକୁବ ହଉଛନ୍ତି ଯୋସେଫଙ୍କ ବାପା ଆଉ ଏଲି କାର ବାପା? ଯୋସେଫଙ୍କର ବି ଦିଆଯାଇଛି ଆଉ ମରିୟମଙ୍କର ବି ଦିଆଯାଇଛି। କାହିଁକି ଦିଆଯାଇଛି? ଔରସରୁ ଯୀଶୁ ଜନ୍ମ ହେଲେ ନାହିଁ। ଯୋସେଫଙ୍କ ଔରସରୁ ଜନ୍ମ ହେଇଥାନ୍ତେ, ତାହେଲେ ଗୋଟିଏ ବଂଶାବଳୀ ଯଥେଷ୍ଟ ହେଇଥାନ୍ତା। କିନ୍ତୁ ଯୋସେଫଙ୍କ ଔରସରୁ ଜନ୍ମ, ସେ ଈଶ୍ୱରଙ୍କ ପୁତ୍ର ହେଇ ନଥାନ୍ତେ, ସେ ମନୁଷ୍ୟ ପୁତ୍ର ଯୋସେଫଙ୍କ ପୁତ୍ର ହେଇଥାନ୍ତେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର, ଏହା ଈଶ୍ୱରଙ୍କ ଯୋଜନା ପ୍ରମାଣିତ କରିବା ପାଇଁ ଏଠି ଦୁଇଟି ବଂଶାବଳୀ ବାଇବଲରେ ଲେଖାଯାଇଛି। ତାର ତା ପୂର୍ବ ପଦ 6 ପଦ ପଢିବା। ଯୀଶୁ ଦାଉଦ ରାଜାଙ୍କୁ ଜନ୍ମ ଦେଲେ, ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲମନକୁ ଜନ୍ମ ଦେଲେ। ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲମନକୁ ଜନ୍ମ ଦେଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଦାଉଦଙ୍କ ପୁତ୍ର ସଲମନ, ସଲମନଙ୍କ ପୁତ୍ର ରିହବିୟାମ, ରିହବିୟାମଙ୍କ ପୁତ୍ର ଅବିୟ, ଅବିୟଙ୍କ ପୁତ୍ର ଅମୁକ ଅମୁକ ଅମୁକ। ଏଇ ତଳକୁ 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 ଯଦି ମାଥିଉ ଲିଖିତ ସୁସମାଚାର ପଢିବା, ଯୋସେଫଙ୍କ ଆସୁ ଆସୁ 42 ପୁରୁଷ ନାଁ ଲେଖା ଅଛି। କଣ ହେଇଛି ଘଟଣା ଆଗକୁ ପଢିବା। ଆମେ ପଢିବା 11 ପଢି ଦିଅନ୍ତୁ।
ବାବିଲୋନକୁ ନିର୍ବାସିତ ହେବା ସମୟରେ
ବାବିଲୋନକୁ ନିର୍ବାସିତ ହେବା ସମୟରେ
ଯୋଶୀୟ ଯିଖନିୟ ଓ ତାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ।
ବାବିଲୋନକୁ ନିର୍ବାସିତ ହେବା ସମୟରେ, ଅର୍ଥାତ୍ ଯେତେବେଳେ ନବୁକଦନେତ୍ସର ରାଜା ଯିହୁଦୀୟ ଯୁବାମାନଙ୍କୁ ବାବିଲୋନକୁ ନେଇଗଲେ, ଯିହୁଦା ଗୋତ୍ର ରାଜବଂଶୀୟ ଯୁବାମାନଙ୍କୁ, ତାରି ଭିତରେ ଶଦ୍ରକ, ମେଶକ, ଅବେଦନଗୋ ଆଉ ଦାନିଏଲ, ଏଇ ଯୁବା ଯେତେବେଳେ ସେ ନେଇଗଲେ, ତାରି ଭିତରେ କିଏ ଯାଇଥିଲେ? ଯୋଶୀୟ ବୋଲି। ଏଇ ଜିକନିୟ ନାମ ଗୋଟେ ବିଚିତ୍ର ନାମ। ଯିରିମିୟ 22 ପର୍ବକୁ ଯିବା। ଏଇ ଜିକନିୟ ନାମରେ କଣ ହେଇଛି? 24 ପଦ ପଢି ଦିଅନ୍ତୁ। 22 ପର୍ବ 24 ପଦ।
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି,
ଆମ୍ଭେ ଜୀବିତ ଥିବା ପ୍ରମାଣେ,
ଆମ୍ଭେ ଜୀବିତ ଥିବା ପ୍ରମାଣେ,
ଯିହୁଦାର ରାଜା,
ଯିହୁଦାର ରାଜା,
ଯିହୋୟାକୀମର ପୁତ୍ର,
ଯିହୋୟାକୀମର ପୁତ୍ର, କନିୟ।
କନିୟ,
ଏଇ କନିୟ ବୋଲି କହିଲେ କିଏ ଜାଣିଛି? ଇଏ ହଉଛି ଜିକନିୟ। ଜିକନିୟର ନାମ ଅପଭ୍ରଂଶ ହେଇକରି କନିୟ। ଏଇ ଦୁଇଟା ନାମ ଜଣେ ବ୍ୟକ୍ତିର। ଜିକନିୟ ଆଉ କନିୟ ଜଣେ ବ୍ୟକ୍ତିର ନାମ। ଏଇ କନିୟ କଣ ହେବ ପଢିବ।
ଦକ୍ଷିଣ ହସ୍ତରେ
ମୋହର ତୁଲ୍ୟ ହେଲେ ହେଁ କାଢି ପକାଇବା, ତମକୁ ରାଜା ସିଂହାସନରେ ବସିବାକୁ ଦେବା ନାହିଁ। ତାପରେ?
କହନ୍ତି,
ସଦାପ୍ରଭୁ ଏଇ କଥା କହ
ଏହି ମନୁଷ୍ୟ ଏହି ପୁରୁଷ ଆପଣା ଜୀବନ ଭିତରେ ଉନ୍ନତି ତୁମେମାନେ ଦେଖ।
ଆମେନ୍। ଏହି ମନୁଷ୍ୟ, ଜିକନିୟ ବିଷୟରେ ଲେଖା ହଉଛି। ଜିକନିୟ ବିଷୟରେ ଯେ ଏହି ମନୁଷ୍ୟ ଆପଣା କଣ ହେବ ନାହିଁ?
ଏହି ପୁରୁଷର ଉନ୍ନତି ନ ବୋଲି ତୁମେମାନେ ଦେଖ।
ଏଇ ପୁରୁଷ ମାନେ ଆଗକୁ ପଢ।
କାରଣ ତାହାର ବଂଶୀୟ ଦାଉଦ ସିଂହାସନ ଓ ଯିହୁଦା
ଏଇ କନିୟର କୌଣସି ପୁତ୍ର ଦାଉଦଙ୍କ ସିଂହାସନରେ ବସିବ ନାହିଁ କି ଯିହୁଦା ଉପରେ ରାଜତ୍ୱ କରିବ ନାହିଁ। କନିୟକୁ ପ୍ରଭୁ ଗୋଟେ ଅଭିଶାପ ଦେଇଦେଲେ। ଖାଲି କନିୟକୁ ନୁହେଁ, କନିୟର ବଂଶକୁ ଅଭିଶାପ ଦେଇଦେଲେ। ଦାଉଦଙ୍କୁ ପ୍ରଭୁ ଗୋଟିଏ ପ୍ରତିଜ୍ଞା ଦେଇଛନ୍ତି ଯେ ତୁମ ବଂଶରେ ମସିହା ଜନ୍ମ ହେବେ, ଦାଉଦ ବଂଶରେ ମସିହା ଜନ୍ମ ହେବେ। ହେଲେ ଏଇ ବଂଶ ଯାଉ ଯାଉ ଯେ କନ୍ୟା ପାଖରେ ଆସିକି ପହଞ୍ଚ। ହେଲେ କନ୍ୟା ପାଖରେ ପହଞ୍ଚିଲା ବେଳକୁ କନ୍ୟାର କିଛି ତ୍ରୁଟି ଦେଖିକି ପ୍ରଭୁ କନ୍ୟାକୁ ଅଭିଶାପ ଦେଲେ, ତୋର ପିଲା ଯେତିକି ହେବେ ଦାଉଦ ସିଂହାସନରେ ବସିବେ ନାହିଁ। କିଏ ଗୋଟେ ଆଉ ଜଣେ ସାନ ପିଲା ପଳେଇ ଆସେ। ହଁ, ଇଏ ହଉଛନ୍ତି ଯୋସେଫ। ଇଏ ହଉଛନ୍ତି ଯୋସେଫ। ତା ମାନେ ଦାଉଦ, କନିୟ, ଯୋସେଫ, ବୁଝି ମାନେ ଗୋଟେ ଘର ପିଲାମାନେ। ଯୋସେଫ ଯଦି ଯୀଶୁ ହେଇଥାନ୍ତେ, ତାହେଲେ କଣ ହବ? ସିଂହାସନ ବସି ପାରିବ କି ନାଇଁ? କାହିଁକି? ପ୍ରଭୁ ରାସ୍ତା ବନ୍ଦ କରିଦେଇଛନ୍ତି, ତମ ପିଲା କେହି ବି ସିଂହାସନ ବସିପାରିବେ। ହେଲେ ଯୋସେଫ ବିଚାରା ଦାଉଦ ବଂଶ ହେଲେ ବି ସିଂହାସନ ଅଧିକାର ହୁଅନ୍ତି, ବୁଝିପାରିଲେ? ହେଲେ ଶୈତାନ ବଡ ହେଇଥିବ କି ନାଇଁ? ଭେରି ଗୁଡ, ବଢିଆ ହେଲା। ତାହେଲେ ଯୀଶୁ ଆଉ ଜନ୍ମ ହେଇପାରିବେ ନାହିଁ, ଦାଉଦ ସିଂହାସନ ପାରିବେ ନାହିଁ, ମୋର ମସ୍ତକ ଚୂର୍ଣ୍ଣ କରିବେ ନାହିଁ, ମୁଁ ମୋର ରାଜ୍ୟ କରିବି। ଶୈତାନ ବଡ ଖୁସି। ହାଲେଲୁୟା। ହେଲେ ପ୍ରଭୁ କଣ କଲେ? ଶୈତାନ, ତୁ ଖୁସି ହତା, ମୋର ପ୍ଲାନ ଆଉ ଗୋଟେ ଅଛି। ପ୍ରଭୁଙ୍କର ପ୍ଲାନ ଆଉ ଗୋଟେ ବାହାରେ ଆସେ। ପଢିଦିଅ, 3 ପର୍ବ 31 ପଦ ପଢି।
ଲୂକ 3 ପର୍ବ 31 ପଦ ପଢି ଆସ। ମତଥା କାର ପୁତ୍ର? ମତଥା କାର ପୁତ୍ର? ତାପରେ ନାଥନ କାର ପୁତ୍ର? ନାଥନ ପୁତ୍ର ହେଲେ। ତାମାନେ ଦାଉଦଙ୍କର କେତେ ଅଛନ୍ତି? ବହୁତ ପିଲା ଅଛନ୍ତି ଦାଉଦ। ଗୋଟେ ଦାଉଦଙ୍କର ବଂଶ ସଲମନର ସନ୍ତାନରୁ ଆସିଛି। ଦାଉଦଙ୍କ ପୁତ୍ର ବତ୍ସେବାଙ୍କର ଘରୁ ସଲମନଙ୍କର ବଂଶ ଆସି ଆସି କନ୍ୟା, ତାପରେ ଜୋସେଫ ଆସି। କିନ୍ତୁ ପ୍ରଭୁ ଆଉ ଗୋଟେ ସିକ୍ରେଟ ପ୍ଲାନ ରଖିଥିଲେ, ଗୁପ୍ତ ପ୍ଲାନ। କଣ? ସଲମନକୁ ବଡ ରାଜା କରେଇଦେଲେ ସିନା, ନାଥନକୁ ଭବିଷ୍ୟତ ବକ୍ତା କରେଇଦେଲେ। ନାଥନ କଣ ହେଲେ? ଭବିଷ୍ୟତ ବକ୍ତା ହେଲେ। ହେଲେ ଲୋକ ନାଥନ ଆଡକୁ ଧ୍ୟାନ ଦଉନଥିଲେ। ପ୍ରଭୁ ଦାଉଦ ଠାରୁ ନାଥନ, ନାଥନ ଠାରୁ ଏମିତି ବଂଶ ବଢି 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 ଏଲି ପର୍ଯ୍ୟନ୍ତ ଆସି ହେଲେ। ଇଏ ହଉଛନ୍ତି ନାଥନ ପରେ ଏଲି। କିନ୍ତୁ ଦାଉଦଙ୍କର ସନ୍ତାନ ନାଥନ, ନାଥନ ବଂଶରୁ ଆସି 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 ଏଲି ପର୍ଯ୍ୟନ୍ତ ଆସିଲେ। ଏଲିରେ ଗୋଟେ ଝିଅ ଜନ୍ମ ହେଲା। ହେଲେ ଶୈତାନ କହିଲା, ବଢିଆ ହେଲା, ତମର ଘରେ ଝିଅ ଜନ୍ମ ହେଲା, ପୁଅ ହେଇଥିଲେ ସିନା ମୋର ମସ୍ତକ ଚୂର୍ଣ୍ଣ କରିଥାନ୍ତା। ଝିଅକୁ କିଏ ପଚାରୁଛି? ପଚାରୁଛି, କିଏ ପଚାରିବ? ଝିଅ ଜନ୍ମ ପର ଘର, ଝିଅ ଜନ୍ମ ହବ, କାହାକୁ ହେଲେ ବାହାରିକି ପଳେଇଯିବ। କିନ୍ତୁ ପ୍ରଭୁଙ୍କର ଯୋଜନା କଣ ଥିଲା? ପ୍ରଭୁ ନାଥନ ପରିବାରରୁ ଆଣିକରି ଏଲି ପର୍ଯ୍ୟନ୍ତ ଆସିଲେ। ହେଲେ ବି ଜୋସେଫର କଣ ହବ? ହବ। ଶୟତାନ ବଡ ଖୁସି ଅଛି, ଜୋସେଫର ପୁଅ ହେଲେ ବି ଟେନସନ ନାହିଁ ବୋଲି କହୁଛି। ହେଲେ ବାକ୍ୟ ଲେଖା ଅଛି, 1 ପର୍ବ 18 ପଦ ପଢିଛି। ମାଥିଉ 1 ପର୍ବ 18 ପଦ କଣ ଲେଖା ଅଛି? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। ଯୀଶୁ ମାତା ମରିୟମଙ୍କର ଜୋସେଫଙ୍କ ସହିତ ନିର୍ବନ୍ଧ ଖାଲି ହେଇଛି। ହଁ, ସେମାନେ ସହବାସ, ଅର୍ଥାତ୍ ସେମାନେ ବାହା ହବା ଆଗରୁ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ମରିୟମଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭରେ ଯୀଶୁଙ୍କୁ ରଖିଲେ। କାରଣ କଣ? ବିନା ପୁରୁଷ ପ୍ରଭାବରେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ମରିୟମଙ୍କୁ ଗର୍ଭ ଦେଲେ। କାରଣ କଣ? ଆଦି ପୁସ୍ତକ 3 ପର୍ବ 15 ପଦରେ ତାର କାରଣ ଅଛି। ଆଦି ପୁସ୍ତକ 3 ପର୍ବ 15 ପଦ।
ଆଉ ତୁମ୍ଭର ଓ ନାରୀର ମଧ୍ୟରେ ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମେ ତାହାଙ୍କ ବୈରିକି ଆଘାତ କରିବ।
ଆମ୍ଭେ ନାରୀର ବଂଶ ଓ ସର୍ପର ବଂଶ ମଧ୍ୟରେ ବୈର ଭାବ ଜନ୍ମାଇବା। ସର୍ପ ବୋଲି କହିଲେ ଶୟତାନ, ଯୋଉ ସର୍ପ ଆଦମ ହବାଙ୍କୁ ଫଳ ଖାଇବାକୁ ଭୁଲାଇଲା, ପାପ କରାଇଲା, ଏଦନ ତଡ଼ିଦେଲା, ସେଇ ସର୍ପକୁ ପ୍ରଭୁ କହିଲେ, ମୋର ମସ୍ତକ ଚୂର୍ଣ୍ଣ କର। କିଏ ଚୂର୍ଣ୍ଣ କରିବ? ନାରୀର ବଂଶ ବୋଲି ଲେଖା ହେଇଛି। କଣ ଲେଖା ହେଇଛି? ଟିକେ ଜୋରରେ କୁହ। ନାରୀର ବଂଶ। ଇଂରାଜୀରେ ଲେଖାଯାଏ seed of women. Seed of women କହିଲେ ବଡ ଲୋକମାନେ ବୁଝିବେ କଣ। ନାରୀର ବଂଶ କହିଲେ ସିଡ ବୋଲି ଲେଖାଯାଇଛି। ବିଜ୍ଞାନ ଅନୁସାରେ ପୁରୁଷର ସିଡ ହୁଏ, ବୁଝିପାରିଲେ, ବୀଜ, କିନ୍ତୁ ସ୍ତ୍ରୀର ଅଣ୍ଡା ହୁଏ, ବୁଝିଲେ? ସ୍ତ୍ରୀର ସିଡ ହୁଏ ନାହିଁ। ତେବେ କହିଲେ ନାରୀର ବଂଶ, ନାରୀର ସିଡ କଣ କରିବ? ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ। ବଡ ଇଣ୍ଟରେଷ୍ଟିଂ ଘଟଣା ଘଟିଲା। ହବା ନାନୀ ଶୁଣିକି ବଡ ଖୁସି, କହିଲେ ଯାଅ, ସମାଧାନ ଦେଇ, ଶୀଘ୍ର ଶୀଘ୍ର ମୋର ଗୋଟେ ପୁଅ ଜନ୍ମ ହଉ, ସାପର ମୁଣ୍ଡକୁ ଚୂନା କରିଦେବ। ପର୍ବ 18 ପଦ ଅନୁସାରେ ମରିୟମ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହେଲା, ବୁଝା ନା ନାହିଁ? ହବାଙ୍କ କର୍ତ୍ତୃତ୍ୱ ହେଲା, ଆଦମଙ୍କ କର୍ତ୍ତୃତ୍ୱ ହେଲା। ତେଣୁ ଯିଏ ପୁଅ ଜନ୍ମ ହେଲା, ତା କଇନ ଦେଲେ ସିନା, କଇନ ଲାଭ ଦେଲେ, କିନ୍ତୁ କଇନ କଣ କରିବା କଥା? ତାର ମା ଦେ ପୁଅ, ମୁଣ୍ଡ ଚୁନା କରିବୁ ରେ, ମୁଣ୍ଡ ଚୁନା କରିବୁ ରେ। କାର ମୁଣ୍ଡ ଚୁନା କରିବି ମା? କିଛି କହିଲା ନାହିଁ। ମୁଣ୍ଡ ତ ଚୁନା କରିବୁ, ପ୍ରଭୁ ତୁ ତ ମୁଣ୍ଡ ଚୁନା କରିବୁ। ଯାଇକି ତାର ଭାଇର ଆଗ ମୁଣ୍ଡ ଚୁନା। ମୁଣ୍ଡ ଚୁନା କରିବାର ତ ଅଛି, ସର୍ପ ଚୂର୍ଣ୍ଣ କରିବନି। ସଦାପ୍ରଭୁଙ୍କ ଦ୍ୱାରା ପ୍ରାପ୍ତ ହେଇନଥିଲା ସେ ପୁତ୍ର, ଆଦମଙ୍କ ଦ୍ୱାରା ପ୍ରାପ୍ତ ହେଇଥିଲା।
ନୂତନ ନିୟମରେ ମରିୟମଙ୍କ ଗର୍ଭ ମନୁଷ୍ୟ ଦ୍ୱାରା ନୁହେଁ, ପବିତ୍ର ଆତ୍ମା। ତେଣୁ ତାଙ୍କ ଗର୍ଭରେ ଜନ୍ମ ହେଲେ ସେ କୌଣସି ମନୁଷ୍ୟର ମସ୍ତକ କରେ ନାହିଁ, ମସ୍ତକ। ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ। ତେବେ କଣ ସର୍ପର ମସ୍ତକକୁ ଚୂର୍ଣ୍ଣ କଲା ନାହିଁ, ସେ ଗାଈର ମସ୍ତକକୁ ଚୂର୍ଣ୍ଣ କଲା। କିନ୍ତୁ ବଂଶ ହଉଛନ୍ତି କିଏ? ମରିୟମ ତା ପୂର୍ବରୁ ପବିତ୍ର ଆତ୍ମାଙ୍କ ଦ୍ଵାରା ଗର୍ଭବତୀ ହେଇଗଲା। ମରିୟମ ଗର୍ଭବତୀ ଅଛନ୍ତି, ଏଇ କଥା ଜାଣିକିରି ଯୋସେଫ ଜଣେ ଧାର୍ମିକ ଲୋକ ଥିଲେ ମଧ୍ୟ ମନେ ମନେ କଣ ଭାବିଥିଲେ? ମରିୟମଙ୍କୁ ଛାଡପତ୍ର ଦେବି। ଯଦି ମରିୟମ ଛାଡପତ୍ର ଦେଇଥାନ୍ତେ, ତାହେଲେ କଣ ହେଇଥାନ୍ତା? ମରିୟମ ଅପମାନିତ ହେଇଥାନ୍ତେ, ସମାଜରେ ସେ ବଦନାମ ହେଇଥାନ୍ତେ। ମରିୟମ ଗର୍ଭ ହେଇଛି, ତେଣୁ ତୁ ତାକୁ ଛାଡିଦେ। ବଡ ଘଟଣା କେମିତି ଘଟିଲା ଜାଣିଛ? ଲୂକ 1 ପର୍ବକୁ ପଢିଲେ ଜଣା ପଡେ, 1 ପର୍ବର ଆରମ୍ଭରେ ଏଲିଜାବେଥ ଆଉ ଜିଖରିୟଙ୍କ କଥା ଲେଖାଛି। ଜିଖରିୟ ଜଣେ ବୃଦ୍ଧ ବ୍ୟକ୍ତି, ଏଲିଜାବେଥ ଜଣେ ବୃଦ୍ଧା ସ୍ତ୍ରୀ ଲୋକ। ଏ ଉଭୟଙ୍କ କଥା ଲେଖାଯାଏ। ଆଉ ପରମେଶ୍ୱର ତାଙ୍କ ଦୂତ ଗାବ୍ରିଏଲଙ୍କୁ ପଠାଇ ଜିଖରିୟଙ୍କୁ ଦର୍ଶନ ଦେଇ କହିଲେ, ତୁମର ସ୍ତ୍ରୀ ଗର୍ଭବତୀ ହେବ, ତାକୁ ଗୋଟେ ପୁତ୍ର ହେବ, ତାର ନାମ ଯୋହନ ଦେବ। ଇଏ କହିଲେ, ମୋର ସ୍ତ୍ରୀ ତ ବହୁତ ମାନେ ବୃଦ୍ଧା ହେଇଗଲେ, ଏଟା କେମିତି ହେବ? ସେତେବେଳେ ପ୍ରଭୁଙ୍କ ଦୂତ କହିଲେ, ମୋ ନାଁ ହଉଛି ଗାବ୍ରିଏଲ, ତୁ ମତେ ସନ୍ଦେହ କରୁ। ତାଙ୍କର ସ୍ତ୍ରୀଙ୍କର ଗର୍ଭ ହେଲା, ତାଙ୍କ ସ୍ତ୍ରୀ ନାହିଁ। କହିଲେ, ଏମିତି କେମିତି ହେଇପାରେ? 3 ମାସ ରହିଲେ, 3 ମାସ ଯାଏ ଘରକୁ ବାହାରିଲେ ନାହିଁ। ତାପରେ ମଧ୍ୟ ଡାଉଟ ଲାଗୁଛି, ନାଇଁ, ଏଇଟା ଗର୍ଭ ହେଇନଥିବ, ମୋର କଣ ହେଲେ ପ୍ରୋବ୍ଲେମ ହେଇଥିବ, ମୋର ପେଟ ଫୁଲୁଛି, କାହିଁକି ଏମିତି ହଉଛି ବୋଲି। ସେତେବେଳେ ତ ଡକ୍ଟର ଥିଲେ। 4 ମାସ ଜଗିଲା, 5 ମାସ ଜଗିଲା, 5 ମାସ ପରେ କହିଲା, ନା, ଏଟା ଗର୍ଭ। ତା ପ୍ରଭୁଙ୍କୁ ଧନ୍ୟବାଦ ଦେଲା ବେଳକୁ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ମରିୟମକୁ ଦର୍ଶନ ଦେଇ କହିଲେ, ତୁମେ ଗର୍ଭବତୀ ହେବ, ତୁମର ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ମରିୟମ କହିଲେ, ଏଇଟା କିପରି ହେଇପାରେ? ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲେ। ତେଣୁ ମରିୟମଙ୍କ ଗର୍ଭରେ ଯିଏ ରହିଲେ, ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ହେଲେ ବାକ୍ୟରେ ଲେଖାଯାଏ, ଏଲିଜାବେଥ ଆଉ ମରିୟମ ହଉଛନ୍ତି ଆତ୍ମୀୟା। ଆତ୍ମୀୟା ବୋଲି କହିଲେ ଇଏ ତାର ମାଉସୀ ହେଇଥିବ। ତାକୁ ଫୋନ କରିଥିବ, ଏ ମାଉସୀ ବୋଲି କହିଲା ବେଳକୁ ଏଲିଜାବେଥ ଫୋନ କରୁଥିବ ମରିୟମକୁ। ସେତେବେଳେ ଫୋନ ଥିଲା ଆଉ କେମିତି ଫୋନ କରା କରି ହଉଥିବ? ମନେକର ଫୋନ ଥାନ୍ତା, ଆଜିକାଲି ପରି ମନେକର ମୋବାଇଲ ଫୋନ ପୁଣି ଥାନ୍ତା ବୋଲେ କଣ ହେଇଥାନ୍ତା? ଏଲିଜାବେଥ ବୟସରେ ସାନ ହେଲେ ବି ଏଲିଜାବେଥର ମରିୟମର ବିଶ୍ୱାସ କରିବି ନାହିଁ, ମତେ କଣ କରିବି? ମାଉସୀ, ଏଇ ବୟସରେ ତମର ଗର୍ଭ ହେଲା? ମୁଇଁ ଖାଲି ଶୁଣିଥିଲି ସାରାକୁ ସିନା ଗର୍ଭ ହେଇଥିଲା 90 ବର୍ଷରେ, ତମକୁ ବି ଗର୍ଭ ହେଲା କି? ହାଲେଲୁୟା। ଅବ୍ରାହମଙ୍କ ପତ୍ନୀ ସାରା କେତେ ବର୍ଷରେ ଗର୍ଭ ହେଇଥିଲା? 90 ବର୍ଷ ବେଳକୁ। ହେଲେ ମରିୟମ କହୁଛି, ମୁଁ ଶୁଣିଥିଲି ଅବ୍ରାହମଙ୍କର ପତ୍ନୀ ସାରାଙ୍କୁ 90 ବର୍ଷରେ ଗର୍ଭ ହେଇଥିଲା, ଯାହା ହଉ ମୋ ସମୟରେ ତମେ ଗୋଟେ ବାହାରିଲ ସାରା, ଯେ ତମେ ଏତେ ବର୍ଷ ଗର୍ଭବତୀ ହେଇଛ, ଧନ୍ୟବାଦ। ହେଲେ କିଛି ଦିନ ଗଲା, ସେ 2 ମାସ ଗଲା ପରେ ଯେତେବେଳେ ସ୍ୱର୍ଗଦୂତ ମରିୟମକୁ ଦର୍ଶନ ଦେଲେ, ତୁମେ ଗର୍ଭବତୀ ହେବ, ଆଉ ତାଙ୍କର ଗର୍ଭରେ ଯୀଶୁ ରହିଲେ। ଏବେ କାହାକୁ କହିବି, କାହାକୁ କହିବି, ଛାନିଆ ହଉଛି। ସେ ମନେ ପଡିଗଲା ଏଲିଜାବେଥ ମାଉସୀ କଥା। ଯଦି ଫୋନ ଆଗ ଫୋନ ଉଠେଇ କରେ, ଏ ମାଉସୀ, ଶୁଣିଲ କଣ ହେଲା? ସତେ କି? ମୋ ସ୍ୱାମୀକୁ କହିଲେ ଆଉ ହେଇଛି, ତୁ କାମ କର, ତୁ ପଳେଇ ଆସେ ମୋର ପାଖକୁ। ଗାଁ ନା, ତମର ଗାଁ ଲୋକ ବହୁତ ଖରାପ ଲୋକ, ଲୋକମାନେ ଖରାପ ଲୋକ, ତ ନିନ୍ଦା କରିବେ, ମୋର ପାଖକୁ ପଳେଇ ଆସେ। ମରିୟମ ପାର୍ବତୀ ଅଞ୍ଚଳକୁ ଏଲିଜାବେଥକୁ ସାକ୍ଷାତ କରିବାକୁ ଗଲା। 3 ମାସ ପର୍ଯ୍ୟନ୍ତ ତା ପାଖରେ ରହିଲା। ମରିୟମ ଆଉ ଏଲିଜାବେଥ 3 ମାସ ସାଙ୍ଗରେ ଅଛନ୍ତି। ଯେତେବେଳେ ମରିୟମ ଗଲା ବେଳକୁ ତାକୁ 6 ମାସ ହେଇଥିଲା, ଆଉ 3 ମାସ ପରେ କହିଲେ 9 ମାସ ପୁରା ହେଲା। ଏବେ ଏଲିଜାବେଥ କହିଲେ, ଏ ମା, ତୁ ତ ଗାଁକୁ ଯା, ମୋର ଏବେ ଡେଲିଭରି ସମୟ ଆସିଗଲାଣି, ମୁଁ ତୋର ଯତ୍ନ ନେଇପାରିବି। ମରିୟମ ଜାଗାକୁ ଫେରି ଆସିଲା ଆଉ ଏଲିଜାବେଥଙ୍କର ଗୋଟେ ଫେରାର, ଇଏ କାହାକୁ ହେଲେ ଧରିକିରି ଫେରାର ହେଇଗଲା। ଇଏ ମଧ୍ୟ ନଥିଲା, କାହାକୁ ଧରିକି ଫେରାର ହେଇଗଲା, ଦେଖା ଦର୍ଶନ ନାହିଁ, ଲାଗୁନାହିଁ, ପାହାଡିଆ ପର୍ବତୀୟ ଅଞ୍ଚଳରେ ଅଛି।
ଫୋନ ମନେକର ଫୋନ କଣ ବୋଲି କଥାନ୍ତା, ଆପଣ ଯୋଉ ନମ୍ବରକୁ ଡାଏଲ କରୁଛନ୍ତି ତା ନେଟୱାର୍କ ଏରିଆ ବାହାରେ ଅଛି, ଗଲା ସୁଇଚ ଅଫ୍ ଅଛି ବୋଲି କହୁଛି ବୋଲେ ପାହାଡି ଅଞ୍ଚଳର ଫୋନ। 3 ମାସ ପରେ ମରିୟମ ଫେରି ଆସିଛି ଆଉ ଏବେ ଜୋସେଫ କୁ ଫୋନ କରୁଛି, ହ୍ୟାଲୋ ଜୋସେଫ କହିଲା ବେଳକୁ, ଏ କୋଉଠି ଥିଲୁ ଲୋ 3 ମାସ ଯାଏ? ନାଇଁ ଯେ ମୁଁ ଟିକେ ଯାଇଥିଲି ମାଉସୀ ଘରକୁ। କୁଆଡେ ସେ ମାଉସୀ ଘର? ଏଲିଜାବେଥ ମାଉସୀ ଘର। ମୁଁ ଜାଣିଥିଲି, ସେଥିପାଇଁ ଦେଖା କଲୁ ନାହିଁ, କୁଆଡେ ପଳେଇ ଗଲୁ କାହା ସାଙ୍ଗରେ ହେଲେ ଛାଡିକି ଆଉ କାହାକୁ ବାହା ନେଇକି ଗର୍ଭ ଧରିକି 3 ମାସ ଧରିକି ଆସୁଛୁ ଆଉ ମତେ କହୁଛୁ ଗର୍ଭ, ଯା ତୁ ଯାହା ସାଙ୍ଗରେ ବାହା ହେଇଛୁ ଯା ପଳା। ମରିୟମ ବୁଝେ ନାଇଁ ଜୋସେଫ, ସେମିତି ନାହିଁ, ମତେ ଗାବ୍ରିଏଲ ଦୂତ ଦେଇକି ଏମିତି ଏମିତି କହିଲେ, ମତେ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ଵାରା ଗର୍ଭ ହେଇଛି। ସେମିତି କେବେ ହେଲାଣି କି କାହାର? କେବେ ବି ହେଇନାହିଁ। ତୁ ଯାଇଥିଲୁ 3 ମାସ, ତୋର ତାର ଝଗଡା ହେଇଥିବ, ଏବେ ଆସିକି ମୋ ସାଙ୍ଗରେ ତୁ ବାହା ହେବାକୁ ଚେଷ୍ଟା କରୁଛୁ, ହବ ନାହିଁ। ବଡ ଟେନସନରେ ଅଛି। ଦିନେ ରାତିରେ ଭାବିଲେ, ଇଏ ଯାହାକୁ ବାହା ହେଇଛି ତା ପାଖକୁ ଯାଉ, ୟା ସାଙ୍ଗରେ ମୁଁ ବାହା ହେବି ନାହିଁ। ମରିୟମ ଟେନସନରେ, ୟାକୁ କେମିତି ବୁଝେଇବି ପ୍ରଭୁ ଯେ ଗର୍ଭ ମଣିଷର ନାହିଁ, ଏଇଟା ପବିତ୍ର ଆତ୍ମାଙ୍କର ବୋଲି। ମରିୟମ ଶୋଇପାରୁନାହିଁ ରାତିରେ, ଇଆଡେ ଶୋଇପାରୁନାହିଁ ରାତି। ହେଲେ ରାତିରେ ମରିୟମ କହୁଛି, ପ୍ରଭୁ ତମେ ଏକା କର। ଜୋସେଫ କହୁଛି, ତତେ ଯଦି ଗାବ୍ରିଏଲ ଦର୍ଶନ ଦେଲେ ବୋଲେ ସେ ଗାବ୍ରିଏଲ କିଏ, ମତେ କାହିଁକି ଦର୍ଶନ ଦଉନାହାନ୍ତି? ମରିୟମ କହିଲା, ର ର, ତତେ ଦର୍ଶନ ଦେବେ, ର। ମରିୟମ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି, ପ୍ରଭୁ ତାକୁ ବି ଟିକେ ଦର୍ଶନ ଦେଇଦିଅ। ସେଇ ରାତିରେ ସ୍ୱର୍ଗଦୂତ ଗାବ୍ରିଏଲ ଜୋସେଫ କହିଲେ, ଏ ଜୋସେଫ, ଦାଉଦଙ୍କ ସନ୍ତାନ ଜୋସେଫ, ଆପଣା ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବା ପାଇଁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହେଇଛି, ମଣିଷ ଦ୍ଵାରା ନାହିଁ। ତୁ ତାକୁ କଣ ନିନ୍ଦା କରୁଛୁ? ନିନ୍ଦା କର ନା, ଗର୍ଭ ପବିତ୍ର ଆତ୍ମାଙ୍କ ହେଇଛି। ବେଳେ ସ୍ୱର୍ଗଦୂତ ଗାବ୍ରିଏଲ ଜୋସେଫ କହିଦେଲେ, ଜୋସେଫର ନିଶା ଛାଡିଗଲା, ମାୟା ଛାଡିଗଲା। କହିଲା, ଏମିତି କଥା କି? ଓହୋ। ସକାଳ ହଉ ହଉ 5ଟା ବେଳୁ ଫୋନ ଲଗେ, ଏ ମରିୟମ, କଣ ହେଲା? ମତେ ଆହୁରି ଗାଳି କରିବ ଏଇ ମଣିଷ, ଆହୁରି କଣ କଣ କହିବ, ତୁ ବଞ୍ଚିଛୁ କି ବିଷ ଖାଇକି ମରିଯା, ଟ୍ରେନ ପଡିଯା, କୁଚକି ହେଇକି ମରିଯା, କୁଆଡେ ପଡିଯା କହିବ ପରା ବୋଲି। ସେ ଡରି ଡରି, କଣ ହେଲା ମରିୟମ? I am sorry, ହଁ, ମୁଁ ବହୁତ ଦୁଃଖିତ। କଣ ହେଲା? ନାଇଁ ଲୋ, କାଲି ରାତିରେ ଗାବ୍ରିଏଲ ଦୂତ ମତେ ଦର୍ଶନ ଦେଲେ। ହଁ, ତମକୁ ଦର୍ଶନ ଦେଲେ? ହଁ ପରା, ମୁଁ ବଡ ଭୁଲ କରୁଛି, ତତେ ଭୁଲ ବୁଝୁଥିଲି, ମତେ କ୍ଷମା କରିଦେ। କଣ ହେଲା? କେବେ ବାହାଘର କରିଦଉଛୁ? ଜଲ୍ଦି। ହଉ ଠିକ ଅଛି, ବାହାଘର କରେଇଦେ। ଏ ଗର୍ଭବତୀ ହେଇକିରି ଜୋସେଫ ତାଙ୍କୁ ଗ୍ରହଣ। ହାଲେଲୁୟା। ଶୈତାନ ବଡ ପ୍ଲାନ କରିଥିଲା, ଜୋସେଫ ମନରେ କାମ କରୁଥିଲା। ଦେଖିଲା ମରିୟମ ଦ୍ଵାରା ପୁତ୍ର ଜନ୍ମ ହେବ, ଜୋସେଫ କିଛି ରୋଲ ନାହିଁ। ଶୈତାନ ଜୋସେଫ କହିଲେ ତାକୁ ଗ୍ରହଣ କରେ ନାହିଁ, ତ କାର୍ଯ୍ୟ କରିବା ସେ ଗ୍ରହଣ କଲେ। ହାଲେଲୁୟା। ତାପରେ କଣ ହେଲା ଶୁଣ। ଆମର ଗାଁ ମନେକର ବେଥଲିହିମ ହେଇଥାନ୍ତା, ଆମର ଗାଁ ନାଁ ବାରକମାନ ହେଇକି ବେଥଲିହିମ ହେଇଥାନ୍ତା। ହେଲେ ଜୋସେଫ ଯାଇକିରି କୁଆଡେ ହେଲେ ରହୁଥାନ୍ତା, କୋଉ ଗାଁ ଗୋଟେ, ସେଠି ଯାଇ ଆମର ମାମୁଁ ମାନେ ଅଛନ୍ତି, ଆମ ମାନେ ଦେଖିବୁ, ତୁ ଖାଲି ଗାଁ ପହଞ୍ଚି ଯା ତ ତୋର ଗୋଡ ତଳେ ଲାଗିବ ନାହିଁ, ସବୁ ତତେ ଟେକି ଟେକି ସେବା କରିଦେବେ, ଚାହା ଆଣିଦେବେ, ଅମୁକ କରିଦେବେ ସବୁ। ମରିୟମ ଖାଲି ସ୍ୱପ୍ନ ଦେଖୁଛି, ସତେ କି ଆମର ଶାଶୁ ଘର ଲୋକ ବଢିଆ ଲୋକ। ଚିନ୍ତା କରି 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 ବେଥଲିହିମ ପହଞ୍ଚିଲେ। ପହଞ୍ଚିଲା ବେଳକୁ କାହା ଘରକୁ ଯିବା? ନାଇଁ, ଆମର ଭାଇନା ଘରକୁ ଯିବା ଚାଲ। ଆଗ ଭାଇନା ଘରେ ଯାଇକିରି କବାଟ ମାରିଲା ବେଳକୁ ଭାଇନା କବାଟ, ଏ ଜୋସେଫ, ତୁ ଆସିଲୁ କିରେ? ହଁ ପରା ଭାଇନା ଆସିଲି, ତମର ବୋଉ ପିଲା ବି ଆସିଛି। ବୋଉ ପିଲା ବି ଆସିଛି, ହଉ ଭଲ ହେଲା। ପଛଆଡୁ ଭାଉଜ, ଆଉ ଭାଉଜ କଣ କରୁ ଜାଣିଛୁ? ହଉ ଆସ ଆସ ଆସ, ଭିତରକୁ ଆସ। ବାହାଘର ହେଇ ହେଇକି ସେ ଗର୍ଭବତୀ କେମିତି ହେଲା ରେ? ପବିତ୍ର ଆତ୍ମାଙ୍କ ଦ୍ଵାରା ହେଇଛି ପରା। ଏଇ ପିଲା ପାଗଳ ପିଲା ଗୋଟେ। ଏ ତୁ ଆମ ଘର ପଶିବାକୁ ହବ ନାହିଁ, ତୁ ଯଦି ଆମ ଘର ବଦନାମ ହେଇଯିବ। କୁଆଡୁ କୁଆଡୁ ଗୋଟେ ଗର୍ଭ ଧରିକି ଝିଅକୁ ନେଇକିରି ଆସିଛୁ, ଆମର ଘରେ ରଖିବୁ? ନାଇଁ ନାଇଁ, ଯା ବାବୁ ଯା ଯା। ତାର ଭାଇନାକୁ ଭିତରକୁ ଟାଣି କବାଟ ବନ୍ଦ କରିଦେଲା। କ୍ଷମା କର ବାବୁ, ହବ ନାଇଁ, ଯା ଆଉ କାହା ଘରକୁ ଯା। କାକା ଘରକୁ ଗଲେ, ବଡ ବାପା ଘରକୁ ଗଲେ, ମାମୁଁ ଘରକୁ ଗଲେ, ଯେତେ ଚିହ୍ନା ପରିଚୟ ଲୋକକୁ ଗଲେ, ବେଥଲିହିମର ସମସ୍ତଙ୍କ କବାଟ ବନ୍ଦ ହେଇଗଲା। ବୁଝିପାରିଲ କାହିଁକି କବାଟ ବନ୍ଦ ହେଲା? କାରଣ ବୁଝିଲ? କାରଣ ଶୈତାନ କିଏ ତ ବିଶ୍ୱାସ କରୁନାହାନ୍ତି। ଡେଲିଭରି ଟାଇମ ଆସିଲା, କଣ କରିବି? କଣ କରିବା? ଆମର ହେଇଛି, ଯାହା ସେ ପାର୍କିଂ ଜାଗାରେ ଟିକେ ଜାଗା ଅଛି, ରହିବ ବୋଲେ ରୁହ। ପାର୍କିଂ ବୋଲି କହିଲେ ଆଜିକାଲି ହୋଟେଲ ପାର୍କିଂ ଥାଏ ନାଇଁ କି? ସେ କାଳ ହୋଟେଲ ମାନଙ୍କୁ ବି ପାର୍କିଂ ଥିଲା। କାହିଁକି? ସେତେବେଳେ ଲୋକମାନେ ଫୋର ହ୍ୱିଲରରେ ଯାଉଥିଲେ।
ଚାରି ଚକିଆରେ ଯାଉଥିଲେ। କଣ କଣ ଫୋର ହ୍ୱିଲର? ଗଧ, ଘୋଡା, ଓଟ, ଏସବୁ ଚାରି ଚକିଆ ତ। ହେଲେ 500 ରହିବେ ବୋଲେ ଆମେ ସିନା ରହିବୁ, ଆମର ଗଧ କୋଉଠି ରହିବ? ଏ ଗୁହାଳ ଅଛି, ଘୋଡା ସେ ଗୁହାଳ ଅଛି, ଓଟ ସେ ଗୁହାଳ, ସେମାନଙ୍କ ପାଇଁ ଦାନା ପାଣି ବ୍ୟବସ୍ଥା। ସେମିତିକା ଜାଗାରେ କହିଲେ ରହିବ ଯଦି ଯାଅ, ଆଉ ସେଇ ଜାଗାରେ ପ୍ରଭୁ ଯୀଶୁ ଜନ୍ମ ହେଲେ। ହାଲେଲୁୟା। 100 ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ବାହାରେ ପଦାରେ ମେଷପାଳକ ମାନେ ଥିଲେ। ସେମାନଙ୍କୁ ସ୍ୱର୍ଗଦୂତ ମାନେ ଦର୍ଶନ ଦେଇ କହିଲେ, ତୁମମାନଙ୍କ ପାଇଁ ଗୋଟେ ଚିହ୍ନ ହେବ। କଣ ହେବ? ଶୈତାନ ଭାବୁଥା ଏବେ ଗୁହାଳ ଘରେ ଜନ୍ମ ହେଲା, ଲାଜ ଲାଗିବ, କାହାକୁ କହିବ ବୋଲି କହିଲା ବେଳକୁ ସ୍ୱର୍ଗଦୂତ ମାନେ ଡିକ୍ଲେୟାର କରିଥାଅ, ଏମିତି ଗୋଟେ ଚିହ୍ନ ଦେଖିବ ଯେ ଗୋଟେ ଶିଶୁ ଲୁଗାରେ ଗୁଡା ହୋଇ ଗୁହାଳ ଘରେ ଶୋଇଥିବାର ଦେଖିବ। ମେଷପାଳକ ମାନେ ଆସିଲେ, ଶୋଇଥିବାର ଦେଖିଲେ ଆଉ ତାଙ୍କୁ ପ୍ରଣାମ କରି କହିଲେ, ମସିହ ଜନ୍ମ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମ। ତେବେ ଆମମାନେ ଆରମ୍ଭ କରିଥିଲୁ ଯୀଶୁ ଖ୍ରୀଷ୍ଟ ଦାଉଦଙ୍କର ବଂଶ କେମିତି ହେଲେ। ଏବେ ଯିଏ ବୁଝିଲା ମତେ କୁହ, ସେ କେମିତି ହେଲେ ଦାଉଦଙ୍କ ବଂଶ? ଯୋସେଫ ଠାରୁ ନୁହେଁ, କିନ୍ତୁ ମରିୟମଙ୍କ ଜନ୍ମ ସନ୍ତାନ ବୋଲି ଖ୍ୟାତ। ହାଲେଲୁୟା। ଆଉ ସବୁଠୁ ବଡ କଥା, କାହିଁକି ଦୁଇଟି ବଂଶାବଳୀ ହେଲା? କାରଣ ପ୍ରଥମ ବଂଶାବଳୀ ମାଥିଉ ବଂଶାବଳୀରେ ଯିଖନିୟ ଅଭିଶପ୍ତ ହେଇଥିଲା। ଯିରିମିୟ 22 ପର୍ବ ତାର ଆମେ ପଦରେ ଅଭିଶପ୍ତ ହେଇଥିଲା। ସେଇ ଅଭିଶାପ ଲୂକ 3 ପର୍ବର 31 ପଦରେ ପ୍ରଭୁ ଠାରୁ ଗୋଟେ ବଂଶ ଆଣି ଏଲିଙ୍କ ପର୍ଯ୍ୟନ୍ତ ମରିୟମ ଆଣିଲେ। ହାଲେଲୁୟା। ପ୍ରଭୁଙ୍କର ବଡ ସୁନ୍ଦର କଥା ବାଇବେଲ ଭିତରେ ଅଛି। ଆମେ ବୁଝିବାକୁ ଆରମ୍ଭ କରିବା, ତାହେଲେ ବାଇବେଲ ପଢାଟା ବୋରିଂ ଲାଗେ। ନହେଲେ ଲୋକମାନେ ବଂଶାବଳୀ ପଢି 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 ବୋରିଂ ହେଇଯାଉଛନ୍ତି। କେତେ ପଢିବା? ଏବେ ଜଣା ପଡିଲା ବୁଝିବା ପାଇଁ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ତେବେ ଆପଣମାନେ ଯେଉଁ ବାକ୍ୟ ଶୁଣିଛନ୍ତି, ଆଶା କରେ ଯଦି ଆପଣମାନେ ଧ୍ୟାନ, ତାହେଲେ ଗୋଟେ ରହସ୍ୟ ନିଶ୍ଚୟ ବୁଝିପାରିବେ।